କୋଭିଡ-19 ତଥା କରୋନା ସଂକ୍ରମଣ ପାଇଁ ସମସ୍ତେ ଗୃହବନ୍ଦୀ। ମନୋରଞ୍ଜନ ପାଇଁ ଓଡ଼ିଶା ଟାଇମ୍ସର ଏହି ଛୋଟ ପ୍ରୟାସ। କରୋନା ପାଇଁ ସମସ୍ତେ ଚିନ୍ତିତ, ସମସ୍ତେ ଗୃହବନ୍ଦୀ। ରାସ୍ତାଘାଟ ଖାଁ ଖାଁ, ସହର ଶାନ୍ତ। ସକାଳୁ ସୂର୍ଯ୍ୟୋଦୟ ଆଉ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ବି ଜଣାପଡ଼ୁନି। ରାସ୍ତା କଡ଼ରେ ଥିବା ସୁନ୍ଦର ସୁନ୍ଦର ରଙ୍ଗବିରଙ୍ଗ ଫୁଲ। ଜନସାଧାରଣ ଘର ଭିତରେ ବାନ୍ଧି ହୋଇ ଚିନ୍ତାରେ ରହୁଥିବା ବେଳେ ସଦାବେଳେ ସଂକ୍ରମଣ ସ୍ଥିତି ଉପରେ ସମସ୍ତଙ୍କ ନଜର। ଏ ଭିତରେ ଆମ ପ୍ରତିନିଧି କିନ୍ତୁ ଟିଟିଲାଗଡ଼ର ପ୍ରସିଦ୍ଧ ବଂଶୀବାଦକ ତଥା ନୂଆକରି ସେକ୍ସୋଫୋନ ବାଦ୍ୟଯନ୍ତ୍ର ପରିବେଷଣ କରୁଥିବା ରଞ୍ଜନ ପଟ୍ଟନାୟକଙ୍କୁ ଏହି ସମୟରେ କଳାକାରମାନେ କେମିତି ଦିନ ଅତିବାହିତ କରୁଛନ୍ତି ସେ ବିଷୟରେ ପଚାରି ବୁଝିଥିଲେ ଏବଂ କ'ଣ କହନ୍ତି ଏହି ପ୍ରତିଭାବାନ ଆଉ ଯଶସ୍ୱୀ କଳାକାର ଜଣକ, ଆସନ୍ତୁ ଶୁଣିବା।
ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ଟାଇମ୍ ତରଫରୁ ମୋତେ ତାଙ୍କର ବିଶେଷ ପ୍ରତିନିଧି ଦେଖା କରିଥିଲେ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, କୋଭିଡ଼-19 କରୋନା ଯୋଗୁଁ ସବୁ ଲକଡାଉନ୍ ହେଇକରି ଅଛି। ସମସ୍ତେ ଗୃହବନ୍ଦୀ ଭଳି ଅଛନ୍। ଆଉ ସେ ଭିତରେ ବିଭିନ୍ନ ପେସାର ଲୋକ ଅଛନ୍ତି। ସେ ଭିତରୁ ମୋର ପେସା ଶିକ୍ଷକତା ହେଲେ ବି ସଙ୍ଗୀତକୁ ମୁଁ ଭଲ ପାଏ। ମୁଁ ଜଣେ ବଂଶୀବାଦକ। ଆଉ ମୁଁ ଏକ ବର୍ଷ ହେଲାନ ସେକ୍ସୋଫୋନ୍ ଗୋଟେ ଆଣିକି ରଖିଥିଲି। ଆଉ ଏଇ ଯେଉଁ ଲକବନ୍ଦୀ ହେଲା, ମୋତେ ଏ ଲକବନ୍ଦୀରେ ଗୋଟେ ମୌକା ମିଳିଲା ତାହା ଶିଖିବା ପାଇଁ। ତେଣୁ ମୁଁ ଆମ ପ୍ରତିନିଧି, ଓଡ଼ିଶା ଟାଇମ୍ର ପ୍ରତିନିଧି ଯେତେବେଳେ ମୋତେ ଯୋଗାଯୋଗ କଲେ, ମୁଁ ଫେସବୁକ୍ରେ ଛାଡ଼ିଥିଲି, ସେ ବୋଧେ ଦେଖିଥିବେ। ତେଣୁ ସେ ଯୋଗାଯୋଗ କଲେ। ତେଣୁ ମୁଁ ଏ ଲକବନ୍ଦୀରେ ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ 20 ସେକେଣ୍ଡ ଲେଖାଏଁ ପ୍ରତି କେତେ ସମୟରେ ଧୁଅନ୍ତୁ ଏବଂ ବିଶେଷ କରି ଅନ୍ୟମାନଙ୍କ ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଆଉ ମୁଁ ମୋର କଳାକାର ଜୀବନରେ ଯାହା କିଛି ଶିଖିଛି, କିଛି ଆପଣଙ୍କୁ ବଂଶୀ ଓ ନୂଆ କରି ଆଣିଥିବା ସେକ୍ସୋଫୋନ୍ ମାଧ୍ୟମରେ ଶୁଣାଇବି। ଆଉ ଏଇଟା ମୁଁ ଓଡ଼ିଶା ଟାଇମ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି।
ଟିଟିଲାଗଡ଼ର ଏହି ପ୍ରତିଭାବାନ କଳାକାର ରଞ୍ଜନ ପଟ୍ଟନାୟକ କେବଳ ଟିଟିଲାଗଡ଼ ବା ବଲାଙ୍ଗୀରରେ କାହିଁକି, ସମଗ୍ର ଓଡ଼ିଶାରେ ସଙ୍ଗୀତ କ୍ଷେତ୍ରରେ ଏକ ଜଣାଶୁଣା ନାଁ। ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ମଞ୍ଚରେ ଯେତେବେଳେ ରଞ୍ଜନ ପଟ୍ଟନାୟକ ସଙ୍ଗୀତ ପରିବେଷଣ କରନ୍ତି, ଦର୍ଶକ ମତୁଆଲା ହେଇଯାଆନ୍ତି ତାଙ୍କ ସଙ୍ଗୀତର ଯାଦୁ ଭିତରେ। ଜଣେ ସଙ୍ଗୀତର ସାଧକ ଭାବରେ ତାଙ୍କର ରହିଛି ଯେତିକି ପରିଚୟ, ତାଙ୍କୁ ମଧ୍ୟ ବିଭିନ୍ନ ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମରେ ମିଳିଛି ସେତିକି ସମ୍ମାନ, ସେତିକି ମର୍ଯ୍ୟାଦା ଆଉ ସେତିକି ସ୍ୱୀକୃତି। ସଙ୍ଗୀତକୁ ପ୍ରାଣ ଭରି ଭଲ ପାଉଥିବା ରଞ୍ଜନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଦର୍ଶକଙ୍କର ମନୋରଞ୍ଜନ କରିବା, ଦର୍ଶକଙ୍କୁ ତାଙ୍କ ସଙ୍ଗୀତ ଭିତରେ ବାନ୍ଧି ରଖିବା। ତେବେ ଆସନ୍ତୁ, ତାଙ୍କର ସେହି ସଙ୍ଗୀତର ଯାଦୁ ଭିତରେ ଆମେ ବି କିଛି ସମୟ ହଜିଯିବା। ଲକଡାଉନ ସମୟରେ ସଙ୍ଗୀତ ଅଭ୍ୟାସ ପାଇଁ ଅଧିକ ସମୟ ପାଉଛନ୍ତି ରଞ୍ଜନ। କେବଳ ଅଭ୍ୟାସ କରୁନାହାନ୍ତି, ଦର୍ଶକଙ୍କର ମନୋରଞ୍ଜନ ପାଇଁ ମଧ୍ୟ ସଙ୍ଗୀତ ପରସି ଦେଉଛନ୍ତି। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଏ ସଙ୍ଗୀତ ସାଧକଙ୍କର ଉତ୍ତରୋତ୍ତର କାମନା କରୁଛୁ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।